ବାଘ ଛାଲ ଜବତ, ତିନି ଶିକାରୀ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ଏବଂ ଛତିଶଗଡ଼ ଅନ୍ତର୍ଗତ ଇନ୍ଦଗାଁଓ ବନ ବିଭାଗ ପକ୍ଷରୁ ମୁଣ୍ଡିବେଡ଼ାରେ ଚଢ଼ାଉ କରାଯାଇଥିଲା ଏବଂ ରେଡ୍ ବେଳେ ଏକ ବାଘ ଛାଲ, ହରିଣ ଶିଙ୍ଗ, କୁଟୁରା, ମୟୂର ଆଦିଙ୍କର ଅବଶେଷ ସହିତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏ ଘଟଣାରେ ତିନି ଶିକାରୀ ଗିରଫ ହୋଇଛନ୍ତି। କଲମ ଡଙ୍ଗରୀ ଗାଁର କୁଶ ଭତରା, ଡମାର ମାଝୀ ଏବଂ ମୋହନ ସିଂ ରାଉତଙ୍କୁ ବନ ବିଭାଗ ଗିରଫ କରିଛି। ଆଜି ବନ ବିଭାଗ ପକ୍ଷରୁ କଲମ ଡଙ୍ଗରୀ ଗାଁରେ 15ଟି ଘରେ ଚଢ଼ାଉ କରାଯାଇଥିଲା। ବନ ବିଭାଗ ପୃଥକ ପୃଥକ ମାମଲା ରୁଜୁ କରି ଶିକାରୀଙ୍କୁ କୋର୍ଟ ଚାଲାଣ କରିଛି।
ମୁଖ୍ୟ ଜିନିଷ ମାନେ wild life trophies and articles ଏବଂ ୱେପନ୍ସ ବି ସିଜ୍ କରାହେଇଛି। ମୁଖ୍ୟ ମାନେ ୱାଇଲ୍ଡ ଲାଇଫ୍ ଟ୍ରଫି ହେଉଛି ଆପଣ ଲିଓପାର୍ଡ ସ୍କିନ୍ ଗୋଟେ ଜବତ କରାହେଇଛି ଏବଂ ଲିଓପାର୍ଡ ସ୍କିନ୍ ସହିତ ଅନ୍ୟାନ୍ୟ ମାନେ ମୟୂର ପଞ୍ଛ ହେଲା କି କୁଟୁରାର ମୁଣ୍ଡ ହେଲା, ହରିଣ ଶିଙ୍ଗ ହେଲା, ତାପରେ ମାନେ ଦାନ୍ତ ହେଲା, ଏଗୁଡ଼ାକ ଏମିତି ଏବଂ ବର୍ଚ୍ଛା, ବିଭିନ୍ନ ପ୍ରକାର ବର୍ଚ୍ଛା, ଲୁହାର ବର୍ଚ୍ଛା, କାଠର ବର୍ଚ୍ଛା, ଯେତେ ସବୁ ମାନେ ୱେପନ୍ସ ଅଛି, ତୀର ଗୁଡ଼ାକ ଅଛି, ଅର୍ଡ଼ିନାରୀ ତୀର, ସେଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ତିନି ଜଣଙ୍କୁ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଗଲାଣି।